ଖବର ସରବରାହ ସଂସ୍ଥା ଏଏନ୍ଆଇର ସାକ୍ଷାତକାରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏଏନ୍ଆଇକୁ ସାକ୍ଷାତକାର ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ରାଜ୍ୟ କଂଗ୍ରେସର ଟିକଟ ବାଣ୍ଟିଥିବା ଦାବି କରିଛନ୍ତି ଧର୍ମେନ୍ଦ୍ର। ଆଉ ସେ କହିଛନ୍ତି, ଓଡ଼ିଶାରେ କଂଗ୍ରେସ ପାର୍ଟି ନବୀନଙ୍କ ପକେଟରେ ରହିଛି। ଓଡ଼ିଶା କଂଗ୍ରେସର ପୁରା ଟିକଟ ନବୀନ ବାଣ୍ଟିଛନ୍ତି। ଯେଉଁଠି ଯାହାକୁ ଇଚ୍ଛା ହେଲା ସେଠି ଟିକଟ ଦେଇଛନ୍ତି। ବିଜେଡିର କହିବା ଅନୁସାରେ କଂଗ୍ରେସ ବାରମ୍ବାର ପ୍ରାର୍ଥୀ ବଦଳାଇଛି।
देखिए, उसमें दो उत्तर है। एक तो राहुल गांधी जी को एक मोदी फोबिया हुआ है। कुछ भी विषय आपने नेशनल हेराल्ड के केस में, ये क्या मोदी जी के आने के बाद हुआ या पहले हुआ था? तो पहले ही हुआ था। 2014 के पहले के केस में अगर उनको एजेंसियां उनको घेरेगा, उनको कानूनी कार्रवाई होगी, कोर्ट उनके ऊपर टिप्पणी देगा, वो गाली देंगे मोदी जी को, उनकी प्रॉब्लम है। बाकी उड़ीसा के विषय में मैं कहूँ, मैं 147 सीट और 21 लोकसभा की सूची बता सकता हूँ। नवीन बाबू जी ने कैसे तय किया है कौन सी जगह पे कौन कांग्रेस कैंडिडेट होगा।
ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି। ସେ କହିଛନ୍ତି, ବିଜେଡିକୁ ନା ବିଜେପିକୁ, କଂଗ୍ରେସକୁ ଭୋଟ ଦିଅନ୍ତୁ। ଗୋଟିଏ ପଟେ ବିଜେପି କହୁଛି ନବୀନ ବାବୁ କିଛି ଜାଣୁନାହାନ୍ତି, ଆଉ ଅନ୍ୟ ପଟେ କହୁଛନ୍ତି କଂଗ୍ରେସ ଟିକଟ ନବୀନ ବାବୁ ବାଣ୍ଟିଛନ୍ତି। ଏହା ପ୍ରମାଣିତ କରନ୍ତୁ, ମୁଁ ରାଜନୀତି ଛାଡ଼ିଦେବି। ନବୀନ ବାବୁ କିଏ ଆମ ଟିକଟ ବାଣ୍ଟିବେ? ଆମର କ'ଣ ନେତା ଅଭାବ ଅଛନ୍ତି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯାଇ ଆଉ ଇଏ କିଏ କହିବା କି ଯେ ନବୀନ ବାବୁ କଂଗ୍ରେସ ଟିକେଟ ଧାର୍ଯ୍ୟ କରିଛନ୍ତି? ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ନବୀନ ବାବୁ ଆମ ଟିକେଟ ଫାଇନାଲ କରିବେ କ'ଣ ପାଇଁ? କିଏ କି ଇଏ ଯେଉଁ କହୁଛନ୍ତି, ୟାଙ୍କର କିଛି ଉଦ୍ଦେଶ୍ୟ ଖରାପ ଅଛି। ୟାଙ୍କର ଉଦ୍ଦେଶ୍ୟ ବହୁତ ଖରାପ ଅଛି। ଆଙ୍କେ ସେ ଇଏ ତାଟିଆ କାମୁଡ଼ିବା ନୀତି, ଔଷଧ ବିକ୍ରୟରେ ତାଟିଆ କାମୁଡ଼ିବା ନୀତି, ସିଏ ହାରି ଯାଉଛନ୍ତି, ତାଙ୍କ ଦଳ ହାରି ଯାଉଛି ବୋଲିକିରି ବୋଧେ ଏଇଟା ଆମ ଉପରେ ଲଦୁଛନ୍ତି, କାଦୁଅ ଫେକୁଛନ୍ତି।
ସେହିପରି ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ମାନସ ବସ୍ତିଆ। ସେ କହିଛନ୍ତି, ଏଥର ନିର୍ବାଚନରେ ବିଜେଡି ବିପୁଳ ସଂଖ୍ୟାରେ ବିଜୟ କରିବ। 4 ତାରିଖରେ ଓଡ଼ିଶାର ଲୋକ ଖୁସି ପାଳିବେ। କେବଳ ନିର୍ବାଚନ ଆସିଲେ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଆସନ୍ତି, ପରେ ତାଙ୍କର ଦେଖା ନଥାଏ। ନିକଟରେ ପୁରୀ ବାଣ ବିସ୍ଫୋରଣ ଘଟି ଲୋକଙ୍କ ଜୀବନ ଯାଇଥିବା ବେଳେ କେହି ବି ସେମାନଙ୍କୁ ଭେଟି ନଥିଲେ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲକୁ ଯାଇଥିଲେ, ସେମାନଙ୍କୁ ଭେଟିଥିଲେ। ତେବେ ଧର୍ମେନ୍ଦ୍ର ସମ୍ବଲପୁରରେ ହାରିବାର ଭୟରେ ଏମିତି କଥା କହିଥିବା ସେ କହିଛନ୍ତି।
ତାଙ୍କ ମସ୍ତିଷ୍କ ବିକୃତି ଅଛି ବୋଲି ଆମେ ସାଧାରଣ ଓଡ଼ିଆ ଲୋକମାନେ ବୁଝୁଛୁ। ତା କାରଣ ହେଉଛି, ସିଏ କହୁଛନ୍ତି ନବୀନ ପଟ୍ଟନାୟକଙ୍କର ହାତ କାମ କରୁନାହିଁ, ନବୀନ ନିବାସରେ ଫୋନ୍ କାମ କରୁନାହିଁ, ନବୀନ ନିବାସରେ ଓଡ଼ିଆ ଚ୍ୟାନେଲ୍ ନବୀନ ପଟ୍ଟନାୟକ ଦେଖୁନାହାନ୍ତି। ପୁଣି କହୁଛନ୍ତି ଯେ ନବୀନ ପଟ୍ଟନାୟକ କଂଗ୍ରେସ ଟିକଟ ବାଣ୍ଟିଲେ। ତେଣୁ ସିଏ ଯାଇକି ତୁରନ୍ତ ଯାଇ ଏମ୍ସରେ ଦେଖା କରନ୍ତୁ ଏବଂ ନହେଲେ ଆଉ ଯଦି ଆମେ ଜାଣିଛୁ, ଆମେ ଦୀର୍ଘ 27 ବର୍ଷ ହେଲା ବିଜୁ ଜନତା ଦଳରେ ଅଛୁ, ଆରମ୍ଭ ଯେତେବେଳେ ବିଜୁ ଜନତା ଦଳ ଆରମ୍ଭରୁ ସେଠି ଯେଉଁମାନେ କର୍ମଚାରୀ ଅଛନ୍ତି ନବୀନ ନିବାସ ଭିତରେ, ତା ବାଦ ଇଏ ବୋଧେ ସିକ୍ୟୁରିଟି ଗାର୍ଡ଼ କେତେବେଳେ ଚାକିରି କରିଯାଇଛନ୍ତି, ଯେଉଁଟାକି ନବୀନ ପଟ୍ଟନାୟକର ଭିତରେ ଜାଣି ଦେଇଛନ୍ତି ଯେ ସେଠି ଫୋନ୍ କାମ କରୁନାହିଁ ଏବଂ ଆପଣଙ୍କ ଦେଖି ଓଡ଼ିଆ ଚ୍ୟାନେଲ୍ ଦେଖୁନାହାନ୍ତି, ଓଡ଼ିଆ ପେପର ପଢ଼ୁନାହାନ୍ତି। ଏଇ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଏ ମନ୍ତବ୍ୟର କିଛି ଆବଶ୍ୟକତା ନାହିଁ। ସେ ନିଜେ ମସ୍ତିଷ୍କ ଭ୍ରମ ତାଙ୍କର ଘଟିଛି, ପାଗଳର ପ୍ରଳାପ ଭଳିଆ କଥାବାର୍ତ୍ତା କରୁଛନ୍ତି, କ'ଣ କହୁଛନ୍ତି ଜାଣିନାହାନ୍ତି।
ତେବେ ରାଜ୍ୟରେ କାଲି ଶେଷ ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ଏଏନ୍ଆଇର ସାକ୍ଷାତକାରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ନବୀନଙ୍କ ପରେ ଏବେ ଧର୍ମେନ୍ଦ୍ର ସେହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।